ପିଏମ୍ କିଷାନ ଯୋଜନାରେ 19ତମ କିସ୍ତି ଟଙ୍କାକୁ ନେଇ ଆସିଲା ବଡ଼ ଅପଡେଟ୍। ଚାଷୀଙ୍କ ଖାତାକୁ ଆସିବ 4000 ଟଙ୍କା। କେବେ ମିଳିବ ପିଏମ୍ କିଷାନ ଯୋଜନାରେ ଟଙ୍କା, କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ ଇନଫର୍ମେସନ୍ ଦେବି। ଜାଣିବା ପାଇଁ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହା ପୂର୍ବରୁ ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଯଦି ଆପଣ ଜଣେ ଚାଷୀ, ଆପଣଙ୍କ ପାଇଁ ଖୁସି ଖବର, 19ତମ କିସ୍ତିରେ ଖାତାକୁ ଆସିବାକୁ ଯାଉଛି 4000 ଟଙ୍କା। ଯଦି ଆପଣ ମଧ୍ୟ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଟଙ୍କାକୁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି, କାରଣ ନୂଆ ଅପଡେଟ୍ ଅନୁସାରେ ଏହି ମାସରେ ଯୋଗ୍ୟ କୃଷକଙ୍କ ଆକାଉଣ୍ଟରେ 19ତମ କିସ୍ତି ଟଙ୍କା ଜମା ହେବ। କେବଳ ଏତିକି ନୁହେଁ, ପିଏମ୍ କିଷାନ ଯୋଜନାରେ କୋଟି କୋଟି ଚାଷୀ ଅଛନ୍ତି ଯେଉଁମାନଙ୍କ ଆକାଉଣ୍ଟରେ 2000 ଟଙ୍କା ନୁହେଁ, 4000 ଟଙ୍କା ଜମା ହେବ। ଏହାର ଅର୍ଥ ହେଉଛି ଏମାନେ ସେହି କୃଷକ ଯେଉଁମାନଙ୍କୁ 18ତମ କିସ୍ତିର ଲାଭ ମିଳିନାହିଁ। ଏଥିସହିତ ସେମାନେ ବର୍ତ୍ତମାନ ସରକାରୀ ନିୟମ ପୂରଣ କରିଛନ୍ତି। କୁହାଯାଉଛି ଯେ ଏହିପରି ଚାଷୀଙ୍କୁ ଉଭୟ କିସ୍ତିର ଲାଭ ମିଳିବ, ଅର୍ଥାତ୍ ଏହି ଚାଷୀଙ୍କ ଆକାଉଣ୍ଟରେ 4000 ଟଙ୍କା ଜମା ହେବ। ତେବେ ଏ ବାବଦରେ ଏପର୍ଯ୍ୟନ୍ତ କୌଣସି ସରକାରୀ ଘୋଷଣା କରାଯାଇ ନାହିଁ। ବାସ୍ତବରେ ଯୋଗ୍ୟ ହେବା ସତ୍ତ୍ୱେ କୃଷକମାନେ କିଛି ବୈଷୟିକ ତ୍ରୁଟି ଯୋଗୁଁ 18ତମ କିସ୍ତିରୁ ବଞ୍ଚିତ ହୋଇଥିଲେ। 19ତମ କିସ୍ତି ସମୟରେ ଏହିପରି କୃଷକଙ୍କୁ ସାମିଲ କରାଯିବ ବୋଲି କୁହାଯାଉଛି। ଏହି ଯୋଜନାରେ ଭୁଡ଼ୁସ୍ ବା ଠକେଇକୁ ରୋକିବା ପାଇଁ ସରକାର ତିନୋଟି ନିୟମ ଲାଗୁ କରିଛନ୍ତି, ଯାହାର ସମାପ୍ତି ପ୍ରତ୍ୟେକ ହିତାଧିକାରୀଙ୍କ ପାଇଁ ବାଧ୍ୟତାମୂଳକ। ଯେଉଁ କୃଷକମାନେ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ଏହାକୁ ତୁରନ୍ତ କରନ୍ତୁ। ଏହା ବ୍ୟତୀତ ଭୂଲେଖ ଯାଞ୍ଚ କରିବା ମଧ୍ୟ ଆବଶ୍ୟକ। ତୃତୀୟ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆଧାର ସହିତ ଲିଙ୍କ କରିବାକୁ ପଡ଼ିବ। ତେବେ ପିଏମ୍ କିଷାନ ଯୋଜନାରେ 18ତମ କିସ୍ତି ଟଙ୍କା ପାଇନଥିବା ହିତାଧିକାରୀ 19ତମ କିସ୍ତିରେ ଚାଷୀଙ୍କ ଖାତାକୁ ଆସିବ 4000 ଟଙ୍କା। ଇଏ ଥିଲା ସମ୍ପୂର୍ଣ୍ଣ ଖବର ପିଏମ୍ କିଷାନ ଯୋଜନାକୁ ନେଇକି। ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।